ଆଜ୍ଞା ନମସ୍କାର, ମୋ ନାଁ ୟଶସ୍ୱିନୀ ସାହୁ, volunteer and former intern at Nandankanan. ମୁଁ 2 ବର୍ଷ ହେଲା ନନ୍ଦନକାନନରେ as an intern, as an volunteer ଆସୁଛି। ଏଠାକାର ବାୟୋଡାଇଭର୍ସିଟି, ଏଠାରେ ମିଳୁଥିବା ଜୁ ଆନିମଲ୍ସ ସମସ୍ତଙ୍କୁ ଅବଜର୍ଭ କରୁଛି, ତାଙ୍କ ଉପରେ କାମ କରୁଛି। ଆଉ ଆଜି ଫେବୃଆରୀ ମାସର ଦ୍ୱିତୀୟ ଦିନରେ ଆମେ ବିଶ୍ୱ ଆର୍ଦ୍ରଭୂମି ଦିବସ ପାଳନ କରୁଛୁ। ଆମର ଦିନ ଆରମ୍ଭ ହେଲା, ଆମେ ନନ୍ଦନକାନନ ଷ୍ଟେଟ୍ ବଟାନିକାଲ ଗାର୍ଡେନରେ ଆଗ ୱେଟଲ୍ୟାଣ୍ଡ ଟ୍ରେଲ୍ କଲୁ। ସେଠି ଆମେ ଆର୍ଦ୍ରଭୂମି ପାଖରେ ଥିବା ସମସ୍ତ ପକ୍ଷୀ, ସରୀସୃପ ସେମାନଙ୍କୁ ଦେଖିଲୁ। ଆଉ ଆମ ସହିତ ଆମ ଜୁନିୟର ସିନିୟର ମାନେ ଥିଲେ, ଯେଉଁମାନେ କି ଆମକୁ ଗାଇଡ୍ କଲେ, ତା ସହିତ ଆମଠୁ କିଛି ଶିଖିଲେ ବି। ଆର୍ଦ୍ରଭୂମି ସହିତ ଜଡ଼ିତ ଯେତେ ବି ପକ୍ଷୀ ମାନେ ଅଛନ୍ତି, ତାଙ୍କୁ ଆମେ ଦେଖିଲୁ ଆଉ ତାଙ୍କ ବିଷୟରେ ବହୁତ କିଛି ଜାଣିଲୁ।
ମୁଁ ହେଉଛି ଇପ୍ସିତା ମିଶ୍ର ଏବଂ ମୁଁ ନନ୍ଦନକାନନରେ ଇଣ୍ଟର୍ନ ଭାବରେ କାମ କରୁଥିଲି। ଏବେ ମୁଁ ଏଇଠି ଭଲେଣ୍ଟିୟର ହିସାବରେ ଅଛି। ଦୀର୍ଘ ଦେଢ଼ ବର୍ଷ ହେଲାଣି ମୁଁ ନନ୍ଦନକାନନ ଏବଂ ଏଠି ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କ ସାଙ୍ଗରେ ଜଡ଼ିତ ଅଛି। ଆଜି ଆମେ ଫେବୃଆରୀ ମାସର ଦ୍ୱିତୀୟ ଦିନରେ ପାଳନ କରୁଛୁ ଆଦ୍ରଭୂମି ଦିବସ। ଏଇ ଦିବସଟା ମେନଲି ଆମେ ସେଲିବ୍ରେଟ୍ କରିଥାଉ, ମାନେ ପାଳନ କରିଥାଉ ଆଦ୍ରଭୂମି ପାଇଁ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ। ଯେହେତୁ ନନ୍ଦନକାନନରେ ଦୁଇଟା ଆଦ୍ରଭୂମି ରହିଛି, ୱେଟଲ୍ୟାଣ୍ଡ ରହିଛି, ଗୋଟେ ହେଉଛି କିଆକଣି ଏବଂ ଗୋଟେ ହେଉଛି କାଞ୍ଜିଆ। ଆଉ ତା ଉପରେ ଲୋକ ମାନେ ସେମାନେ ବହୁତ ନିର୍ଭର କରୁଛନ୍ତି। ବହୁତ ସାରା ପଶୁ ପକ୍ଷୀ ଏବଂ ଯେଉଁମାନେ ଏକ୍ୱାଟିକ୍ ଆନିମଲ୍ସ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ଉପରେ ନିର୍ଭର କରୁଛନ୍ତି। ତ ତାକୁ କେମିତି ଆମେ କନଜର୍ଭ କରିକି ରଖିବା, ତାକୁ କେମିତି ସୁରକ୍ଷିତ କରିକି ରଖିବା, ତା ପାଇଁ ଆମେ ସଚେତନତା ସୃଷ୍ଟି କରିବା ପାଇଁ ଏ
ନମସ୍କାର, ମୋ ନାଁ ରୁପସାନା ପ୍ରଧାନ। ମୁଁ ନନ୍ଦନକାନନ ଆସିଷ୍ଟାଣ୍ଟ ଏଜୁକେସନ ହିସାବରେ କାମ କରୁଛି। ତ ଆଜି ବିଶ୍ୱ ଆର୍ଦ୍ରଭୂମି ଦିବସ 2 ଫେବୃଆରୀ ଯୋଉଟା ପାଳନ ହଉଛି, ତ ନନ୍ଦନକାନନ ଏଜୁକେସନ ୱିଙ୍ଗ ପୁରା ମିଶିକି ପୁରା ଦିନରେ ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମ ରଖିଛନ୍ତି। ଯେମିତି ପ୍ରଥମେ ସକାଳେ ଆମେ ସଣ୍ଡେ ବର୍ଡ ୱାକ୍ କରିଥିଲୁ। ତ ବର୍ଡ ୱାକ୍ରେ ଆର୍ଦ୍ରଭୂମି ପାଖରେ କୋଉ କୋଉ ପ୍ରକାର ଆମେ ଚଢେଇ ଦେଖିପାରୁ, ତା ବିଷୟରେ ସବୁ ପିଲାମାନେ ଯୋଉମାନେ ଆସିଥିଲେ ପାର୍ଟିସିପେଣ୍ଟ ଅଲଗା ଅଲଗା କଲେଜ ସ୍କୁଲରୁ ଏବଂ ସାର୍ ମ୍ୟାଡମ ମାନେ ସମସ୍ତ ସାଙ୍ଗରେ ଆମେ ଗୋଟେ ବର୍ଡ ୱାକ୍ କରିଥିଲୁ। ତାପରେ ଆମେ ନେଚର ଜର୍ଣ୍ଣାଲିଂ, ଯୋଉଟା କି ଆମେ ଆର୍ଦ୍ରଭୂମି ପାଖରେ କଣ କଣ ଜିନିଷ ଦେଖୁଛୁ, ସେଇ ଜିନିଷକୁ ଚିତ୍ର ଆକାରରେ ଆଙ୍କିବାକୁ ସେଇଟା ଚେଷ୍ଟା କରିଥିଲୁ। ତାପରେ ଆମେ ଏକ କ୍ୱିଜ କମ୍ପିଟିସନ ମଧ୍ୟ ହୋଇଥିଲା, ଯୋଉଥିରେ 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମାନେ ପାର୍ଟିସିପେଟ କରିଥିଲେ ଏବଂ ଟପ୍ 8 ବଛା ହେଇ ତାଙ୍କ ଭିତରୁ ଗୋଟେ ଟିମ୍ ୱିନର ହେଇଥିଲେ, ଯୋଉଥିରେ କି 2 ଜଣ ବିଜୟୀ ଥିଲେ। ଏ ସବୁ ବାହାରେ ନେଚର ସାଙ୍ଗରେ ଆମ ଆର୍ଦ୍ରଭୂମି ପାଖରେ ଟକ୍ ଆଉ ସବୁ ୱାର୍କ କରିସାରିବା ସାଙ୍ଗରେ ଆଉ ଆମେ ଗୋଟେ ଏକ୍ସପର୍ଟ ଟକ୍ ମଧ୍ୟ ରଖିଥିଲୁ। CSIR IMMT ରୁ ଜଣେ ସାଇଣ୍ଟିଷ୍ଟ ଆସିଥିଲେ, ଡକ୍ଟର NK ଧଳ। ସିଏ ପିଲାଙ୍କୁ ସବୁ ପ୍ରକାରର ଆର୍ଦ୍ରଭୂମିର ଇମ୍ପୋର୍ଟାନ୍ସ ଆଉ ତା ମହତ୍ଵ ଆଜି ଥିମ୍କୁ ବେସ୍ କରିକି ସମସ୍ତଙ୍କୁ ଜଣେଇଥିଲେ।